କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡରରୁ ଫାଇଦା ମିଳିବ। ଏହାଦ୍ୱାରା ଅଧିକ କମ୍ପାନୀ ପାଇପାରିବେ, ଟିକା ମୂଲ୍ୟ ମଧ୍ୟ କମ୍ ପଡ଼ିପାରେ, ପର୍ଯ୍ୟାପ୍ତ ପରିମାଣର ଟିକା ପାଇପାରିବା। ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ବୈଠକ ବସି ମୋରାଲିଟି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଟିକା ଦ୍ୱାରା ଦୁଇଟି ଲାଭ ହେଉଛି। ଟିକା ନେବା ଫଳରେ ସଂକ୍ରମିତ ହେଉନାହିଁ, ଯଦି ସଂକ୍ରମିତ ହେଉଛି ତେବେ ଭୟାବହତା କମ୍ ରହୁଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଟିକାର ଯୋଗାଣ ବହୁତ କମ୍ ରହିଛି, ତେଣୁ ଚାହିଦା ମୁତାବକ ଟିକା ପାଇପାରୁନାହୁଁ ବୋଲି ସେ କହିଛନ୍ତି।
ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଦୁଇଟି ଜିନିଷ ଆମର ଲାଭ ହେଉଛି। ଗୋଟିଏ ତ ପ୍ରିଭେଣ୍ଟ କରୁଛେ କୋଭିଡ଼ ନ ହେବାକୁ, ଆଉ ଯଦି ବି କୋଭିଡ଼ ହେଉଛି ତା'ର ଭୟାବହତା କମ୍ ହେଉଛି। ତେଣୁ ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି, ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀକି ପାଇପାରିବା ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ।